ଜାଲ୍ ସାର୍ଟିଫିକେଟ ଦେଇ ସିଆର୍ପି ଚାକିରି କରିଥିବା ଖବର ଗଣମାଧ୍ୟମରେ ବାଜିବା ପରେ ଚାକିରିରୁ ବହିଷ୍କୃତ ହେଲେ ଜାଲ୍ ସାର୍ଟିଫିକେଟ ଦେଇ ଚାକିରି କରିଥିବା ସିଆର୍ପି। ମେଟ୍ରିକ୍ ଜାଲ୍ ସାର୍ଟିଫିକେଟ ଦେଇ ସିଆର୍ପି ଚାକିରି କରିଥିବା ମହିଳାଙ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ ନିର୍ଦ୍ଦେଶ ଦେଲେ ଡେରାବିଶ ବ୍ଲକ ପ୍ରଶାସନିକ ଅଧିକାରୀ। କିନ୍ତୁ ଜାଲ୍ ପ୍ରମାଣପତ୍ର ଘଟଣା ଧରାପଡ଼ିବା ପରେ ଚାକିରିରୁ ବହିଷ୍କାର କରିଦିଆଯାଇଛି। ଡେରାବିଶ ବ୍ଲକ ଅନ୍ତର୍ଗତ ଜଅଁରା ବାରିମୂଳ ପଞ୍ଚାୟତ ଗରାମ ଗ୍ରାମର ସିଆର୍ପି ରାଜଶ୍ରୀ ପରିଜା ଏକ ବର୍ଷ ତଳେ ସିଆର୍ପି ଚାକିରି ପାଇବା ପାଇଁ ନିଜ ଭଉଣୀଙ୍କ ଦଶମ ଶ୍ରେଣୀ ସାର୍ଟିଫିକେଟକୁ ଚଞ୍ଚକତା କରି ନିଜେ ଶକୁନ୍ତଳା ବିଦ୍ୟା ନିକେତନରୁ ଦଶମ ପାସ୍ କରିଥିବା ନେଇ ଏକ ଜାଲ୍ ସାର୍ଟିଫିକେଟ ବା ନକଲି ପ୍ରମାଣପତ୍ର ବନାଇ ଡେରାବିଶ ବିଏଲ୍ଏଫ୍କୁ ଦେଇଥିଲେ ଓ ସିଆର୍ପି ପୋଷ୍ଟ ପାଇଁ ପ୍ରଥମ ସ୍ଥାନରେ ରହି ଚାକିରି ମଧ୍ୟ ପାଇବାରେ ସଫଳ ହୋଇଥିଲେ। କିନ୍ତୁ ସମାନ ପୋଷ୍ଟ ପାଇଁ ଦ୍ୱିତୀୟ ସ୍ଥାନରେ ଥିବା ମହିଳା ରୀନା ପ୍ରତାପ ସୂଚନା ଅଧିକାର ଆଇନ ବଳରେ ରାଜଶ୍ରୀ ପରିଜାଙ୍କ ପ୍ରକୃତ ଶିକ୍ଷାଗତ ଯୋଗ୍ୟତାର ତଥ୍ୟ ସେହି ଶକୁନ୍ତଳା ବିଦ୍ୟା ନିକେତନକୁ ମାଗିଥିଲେ। ତେବେ ସ୍କୁଲ ପକ୍ଷରୁ ଦିଆଯାଇଥିବା ଆରଟିଆଇ ତଥ୍ୟ ଆଧାରରେ ରାଜଶ୍ରୀ ଉକ୍ତ ସ୍କୁଲରେ ସେହି ବର୍ଷ ପରୀକ୍ଷା ଦେଇନଥିଲେ, କିନ୍ତୁ ତାଙ୍କ ଭଉଣୀ ଭାଗ୍ୟଶ୍ରୀ ପରିଜା ଉକ୍ତ ବିଦ୍ୟାଳୟରେ ପଢୁଥିଲେ ବୋଲି ସୂଚନା ମିଳିଥିଲା। ମାଷ୍ଟର ମାଇଣ୍ଡ ରାଜଶ୍ରୀ ନକଲି ପ୍ରମାଣପତ୍ର ତିଆରି କରି ଚଞ୍ଚକତା କରି ଚାକିରି କ୍ଷେତ୍ରରେ ପ୍ରଦାନ କରିଥିବା ପ୍ରମାଣିତ ହେବା ପରେ ଡେରାବିଶ ବିଡିଓ ଉକ୍ତ ଘଟଣାର ତଦନ୍ତ ଆରମ୍ଭ କରି ତୁରନ୍ତ ନିଶ୍ଚିତ କୋଇଲି ବ୍ଲକ ଶିକ୍ଷାଧିକାରୀଙ୍କୁ ଚିଠି ଲେଖିଥିଲେ।
ସିଆର୍ପି ପୋଷ୍ଟରେ ମୁଁ ଆପ୍ଲାଏ କରିଥିଲି। ରାଜଶ୍ରୀ ପରିଜା ବୋଲି ଜଣେ ମହିଳା, ସିଏ ମଧ୍ୟ ଆପ୍ଲାଏ କରିକିନି ସେ ସିଆର୍ପି ପୋଷ୍ଟରେ ଚାକିରି ପାଇଛନ୍ତି। ସେ ତାଙ୍କ ସାର୍ଟିଫିକେଟ୍ ଉପରେ ମୋର ଟିକେ ସନ୍ଦେହ ଆସିଲା। ସେଥି ମାଟ୍ରିକ ସାର୍ଟିଫିକେଟ୍ ଉପରେ, ତାଙ୍କ ପାସ୍ ସାର୍ଟିଫିକେଟ୍ ଉପରେ ମୋର ଟିକେ ସନ୍ଦେହ ଆସିଲା। ସେ ଶକୁନ୍ତଳା ବିଦ୍ୟା ନିକେତନରୁ ଆମେ ଆରଟିଆଇରୁ ତଥ୍ୟ ଗ୍ରହଣ କରିଥିଲୁ ଯେ ତାଙ୍କର ସାର୍ଟିଫିକେଟ୍ଟା ଫେଲ୍ ଥିଲା। ସେ ତାଙ୍କ ଭଉଣୀ ସାର୍ଟିଫିକେଟ୍ ଉପରେ ତାଙ୍କ ନାଁଟାକୁ ଯୋଡ଼ି ସେ ପାସ୍ ସାର୍ଟିଫିକେଟ୍ ଦେଇଥିଲେ। ଗୋଟେ ଆମର ସନ୍ଦେହ ଆସିଲା, ଆମେ ବିଡ଼ିଓଙ୍କୁ ନେଇକି ଦେଇଥିଲୁ। ବିଡ଼ିଓ ମଧ୍ୟ ଆର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲିକିନି କହିଥିଲେ। ସିଏ ବିଡ଼ିଓ ପୁଣି ଯେଉଁ ବିଇଓଙ୍କ କତିକି ଚିଠି କରିଥିଲେ, ସେ ଚିଠି ମଧ୍ୟ ତାଙ୍କ ପାଖରେ ପହଞ୍ଚିଛି। କିନ୍ତୁ ବିଡ଼ିଓ କହିଥିଲେ ଯେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି। ସେଥିପାଇଁ ଆମେ ଚାହୁଁଛୁ ଏତେ ଶୀଘ୍ର ଏ କାର୍ଯ୍ୟାନୁଷ୍ଠାନଟା ଗ୍ରହଣ କରନ୍ତୁ।
ତେବେ ବ୍ଲକ ଶିକ୍ଷାଧିକାରୀଙ୍କଠୁ ଡେରାବିଶ ବିଡିଓ ଦାଶରଥୀ ଜେନା ରାଜଶ୍ରୀ ପରିଜାଙ୍କ ବିରୁଦ୍ଧରେ ସମ୍ପୂର୍ଣ୍ଣ ପ୍ରମାଣ ପାଇବା ପରେ ଆଜି ଡେରାବିଶ ବ୍ଲକ ପ୍ରଶାସନ, ମିଶନ ଶକ୍ତି ବିଭାଗ ମିଳିତ ବୈଠକ କରି ରାଜଶ୍ରୀ ପରିଜାଙ୍କୁ ବହିଷ୍କାର କରାଯାଇଥିବା ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଥିସହ ରାଜଶ୍ରୀ ନେଇଥିବା ସବୁ ଦରମା ଟଙ୍କା ଫେରସ୍ତ କରିବେ ବୋଲି ନିର୍ଦ୍ଦେଶନାମାରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଜଅଁରା ବାରିମୂଳ ପଞ୍ଚାୟତର ଜିପିଏଲ୍ଏଫ୍କୁ ଜାଲ ପ୍ରମାଣପତ୍ରଧାରୀ ରାଜଶ୍ରୀ ପରିଜାଙ୍କୁ ବହିଷ୍କାର କରିବା ସହ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି।
ପ୍ରଥମରୁ ଜାଣିଥିଲି ଆଜ୍ଞା, ପ୍ରଥମରୁ ଜାଣିଥିଲି। ଯେହେତୁ ବର୍ତ୍ତମାନ ଯିଏ ତାଙ୍କ କେସ୍ କରୁଛନ୍ତି, ମୁଁ ତାଙ୍କ ସହିତ ବି କଥା ହେଇଥିଲି। ମୁଁ ବି ତାଙ୍କୁ ଇଏ କରିଥିଲି। ପ୍ରଥମରୁ ଜାଣିଥିଲି ଆଜ୍ଞା, ପ୍ରଥମରୁ ଜାଣିଥିଲି। ଯେହେତୁ ବର୍ତ୍ତମାନ ଯିଏ ତାଙ୍କ କେସ୍ କରୁଛନ୍ତି, ମୁଁ ତାଙ୍କ ସହିତ ବି କଥା ହେଇଥିଲି। ମୁଁ ବି ତାଙ୍କୁ ଇଏ କରିଥିଲି। ପ୍ରଥମେ ସିଏ ଗୋଟେ ଆରଟିଆଇ ତଥ୍ୟ ମାଗିଥିଲେ, ତାପରେ ସିଏ ବସିଗଲେ।
ଅନ୍ୟପଟେ ଜାଲିଆତି କରି ଚାକିରି ପାଇଥିବା ରାଜଶ୍ରୀ ପରିଜାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଫର୍ଜରୀ କେସ୍ରେ ଆଇନଗତ ଦଣ୍ଡବିଧାନ କରିବାକୁ ସାଧାରଣରେ ଦାବି ଉଠିଛି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।